କଥାରେ ଅଛି, ରଖିଲେ ହରି ମାରିବ କିଏ? କାରଣ ଆପଣଙ୍କୁ ଯଦି ସ୍ୱୟଂ ଭଗବାନ ରକ୍ଷା କରିବେ, ଯମ ବି ନେଇପାରିବ ନାହିଁ। ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ଘୋଷଣା ପରେ ମଧ୍ୟ ଜୀବିତ ହୋଇଯାଇଛନ୍ତି। କଥାଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କାରଣ ମୃତ୍ୟୁବରଣ କରିଥିବା ଲୋକ କେବେ ଜୀବିତ ହୁଏ ନାହିଁ। ଏଭଳି ଏକ ଘଟଣା ଆପଣଙ୍କୁ ଆମେ କହିବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମେଡ଼ିକାଲ ଇତିହାସରେ ଏଭଳି ଏକ ଘଟଣା ଘଟିଛି। ଡାକ୍ତର ମୃତ୍ୟୁ ଘୋଷଣାର ଗୋଟିଏ ଦିନ ପରେ ଜଣେ ବ୍ୟକ୍ତି ଜୀବିତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୋରଦାବାଦରେ। ପ୍ରଥମେ ଗୋଟିଏ ଘରୋଇ ଓ ପରେ ସରକାରୀ ହସ୍ପିଟାଲ ପକ୍ଷରୁ ମୃତ୍ୟୁ ଘୋଷଣା ହୋଇଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଜୀବନ ଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉକ୍ତ ବ୍ୟକ୍ତି ଜଣକ ମୃତ୍ୟୁ ଘୋଷିତ ହୋଇଥିବାରୁ ତାଙ୍କୁ ଗୋଟିଏ ରାତି ହସ୍ପିଟାଲର ଶବାଗାର ଫ୍ରିଜରେ ରଖାଯାଇଥିଲା। ତେବେ ସକାଳେ ତାଙ୍କ ନିଶ୍ୱାସ ଚାଲୁଥିବା ଡାକ୍ତରମାନେ ଦେଖି ସ୍ତବ୍ଧ ହୋଇଯାଇଛନ୍ତି। 45 ବର୍ଷୀୟ ଶ୍ରୀକେଶ କୁମାର ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଏଥିପାଇଁ ମୋରଦାବାଦର ଗୋଟିଏ କ୍ଲିନିକକୁ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିବା ପରେ ତୁରନ୍ତ ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଥିସହିତ ଶବ ବ୍ୟବଚ୍ଛେଦ ପାଇଁ ସରକାରୀ ହସ୍ପିଟାଲକୁ ପଠାଇ ଦେଇଥିଲେ। ସରକାରୀ ହସ୍ପିଟାଲରେ ଜରୁରୀକାଳୀନ ସେବାରେ ଥିବା ଜଣେ ଡାକ୍ତର ପରୀକ୍ଷା କରି କୁମାରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ଶବାଗାରରେ ଥିବା ଫ୍ରିଜରରେ ତାଙ୍କ ମୃତ ଶରୀରକୁ ରଖାଯାଇଥିଲା। ରାତି ହୋଇଯିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ପରଦିନ ସକାଳେ ପୋଲିସ ଟିମ୍ ଓ ପରିବାର ଲୋକ ଶବ ବ୍ୟବଚ୍ଛେଦ ପାଇଁ କାଗଜପତ୍ର କାମ କରୁଥିବା ବେଳେ ହଠାତ୍ କୁମାରଙ୍କ ଶରୀରରେ ଜୀବନ ଥିବା ଜଣାପଡ଼ିଥିଲା। ଏହାକୁ ଦେଖି ଡାକ୍ତରୀ ଦଳ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, Odisha Reporter.